ଆସୁଛି ମାଆଙ୍କର ପୂଜା, ଆଉ ଅଳ୍ପ ଦିନ ରହିଲା ମାଆଙ୍କର ପୂଜା। ଏ ନେଇ ଚଳଚଞ୍ଚଳ ସହର। ଆମେ ଯଦି ଦେଖିବା, ଭଦ୍ରକ ଜିଲ୍ଲାରେ କାଳୀପୂଜା ନେଇ ସାରା ଓଡ଼ିଶାରେ ପରିଚିତ। ଏହି ପୂଜାକୁ ନେଇ ପ୍ରସ୍ତୁତି ମଧ୍ୟ ଜୋରଦାର ଚାଲିଛି। ଆମେ ବର୍ତ୍ତମାନ ଅଛୁ ଯାହାକି ରେଲୱେ ପଡ଼ିଆରେ ଅଛୁ। ଆମ ସହିତ ଅଛନ୍ତି କମିଟିର କିଛି ଭାଇମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ କେମିତି ଭାବରେ ପ୍ରସ୍ତୁତି ଚାଲିଛି ଆଉ ପୂଜା କିଛି ଦିନ ଥିବାବେଳେ କେମିତି ଭାବରେ ପ୍ରସ୍ତୁତି ନେଇ ଆଗେଇ ଚାଲିଛି, କ'ଣ କ'ଣ ସବୁ ଏଥର ରହିଛି, ମୂର୍ତ୍ତି ହେଉ ପାର୍ଶ୍ୱ ମୂର୍ତ୍ତି ହେଉ, କ'ଣ କେମିତି ରହିଛି, ଆକର୍ଷଣୀୟ କଲା ଭଳି କ'ଣ ରହିଛି।
ନମସ୍କାର, ଜୟ ମା କାଳୀ। ଆମର ଏଇଟା ଚରମ୍ପା ବରାଳ ପୋଖରୀର ପଥରକାଳୀ ମନ୍ଦିର। ମା ଏଠି ସ୍ଥାପନା ମନ୍ଦିର। ଏଠି ଆମର ମୂର୍ତ୍ତି ହୁଏନି, ଆମର ସାଇଡ଼୍ରେ ଯେଉଁ ମୂର୍ତ୍ତି ଗୁଡ଼ା ତିଆରି ହୋଇଥାଏ। ତ ମିନିମମ୍ 70 ଭାଗ କାମ ପାଖାପାଖି ହେଲାଣି। ତୋରଣ କାର୍ଯ୍ୟ ସହିତ ଆମର ମୂର୍ତ୍ତି ମଧ୍ୟ ଚାଲିଛି। ତା ସହିତ ଏଥର ଭଦ୍ରକର 8 9ଟି ଅପେରା ଆସୁଛି। ବହୁତ ଖୁସି ଲାଗୁଛି, ଯାହା ହଉ ଏ ବର୍ଷର ବେଶୀ ଆସୁଛି। ଏବଂ ତା ସହିତ ଯେଉଁ ତୋରଣ ହେଉଛି, କଲିକତାର ଯେଉଁ ତୋରଣ ତିଆରି ଯେ ଏଥର ଭଦ୍ରକ ଦେଖିତେ ପାଇବେ। ଆଉ ବହୁତ ଖୁସିର ଲହରୀ ଚରମ୍ପା ଏରିଆରେ, ଯେହେତୁ ଏଇଠି ଆମର ଚରମ୍ପା ଏରିଆରେ 8 9ଟି ମେଢ଼ ହେଇଥାଏ, ସେଥିପାଇଁ ଆମର ବାହାରୁ ରାଜ୍ୟରୁ ମଧ୍ୟ ଭକ୍ତ ଆସନ୍ତି, ଆମ ବନ୍ଧୁବାନ୍ଧବ ଆସନ୍ତି। ବହୁତ ଖୁସି ଲାଗେ ଦେଖିଲେ। ଯାହା ହଉ, ବହୁତ ଜୋରସୋରରେ କାମ ଆମର ଚାଲିଛି।
ପାର୍ଶ୍ୱ ମୂର୍ତ୍ତି କ'ଣ ରହିଛି ବେଶୀ ଆକର୍ଷଣୀୟ କଲା ଭଳି?
ଆକର୍ଷଣ ଏବେ ଯେଉଁ ଘଟୁଛି, ସଚେତନ ସବୁ ସାମାଜିକ ସଚେତନ ବାର୍ତ୍ତା ମଧ୍ୟ ରହିଛି। ବହୁତ ଭଲ ସାଂସ୍କୃତିକ ଆମ ପରମ୍ପରାକୁ ନେଇକି ସାଇଡ଼ର ପାର୍ଶ୍ୱ ମୂର୍ତ୍ତି ବହୁତ ରହିଛି।
ତ ଦେଖିବା, ପ୍ରତିବର୍ଷ ବର୍ଷା ଦାଉ ସାଜିଥାଏ, କିନ୍ତୁ ଏ ବର୍ଷ ଯେହେତୁ ବର୍ଷା ନାହିଁ, ସେ ନେଇ ମଧ୍ୟ ଯେଉଁ ଭକ୍ତମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି ହେଇଛି। କ'ଣ କହିବେ, ଯେଉଁ ବର୍ଷା ଆସି ଦାଉ ସାଜିଥାଏ, କାଳୀପୂଜାରେ ବାଧା ସୃଷ୍ଟି କରିଥାଏ, ବର୍ତ୍ତମାନ ତ ସେସବୁ ନାହିଁ, କେମିତି ଭାବରେ ଲୋକମାନେ ଖୁସି ଅଛନ୍ତି, କ'ଣ ପ୍ରସ୍ତୁତି ଚାଲିଛି?
ମୁଁ ଏଠିକାର ବାସିନ୍ଦା କାଉନସିଲର। ଯେଉଁ ବର୍ଷା ଆସିଲେ ଲୋକମାନଙ୍କର ମନରେ ଗୋଟେ ଭୟଭୀତ ସୃଷ୍ଟି ହୁଏ, ଯେ କି କାଳୀପୂଜା ତାଙ୍କର ଯେଉଁ ବର୍ଷକ ଭିତରେ ସେମାନେ ଆଗଭର ମନ କରିକି ରହିଥାନ୍ତି ଯେ ଆମେ କାଳୀପୂଜା ଏଥର ଦେଖିତେ ଯିବୁ, ବାହାର ଲୋକଙ୍କର, ବନ୍ଧୁବାନ୍ଧବ କତିରୁ, ଲୋକାଲ ଲୋକଙ୍କର ଏସବୁ ଥାଏ, ତାଙ୍କ ମନରେ ଟିକେ କଷ୍ଟ ହୁଏ। ଏଥର ଯେଉଁ ମାଆଙ୍କ ଦୟାରୁ ଯେଉଁ ବର୍ଷା ନାହିଁ, ପୁରା ପାଗ ବହୁତ ଭଲ ଦେଇଛି। ଏବଂ ଏଥର ଆମର ପଥରକାଳୀ ଯିଏ ସ୍ଥାପିତ ମା ଏଇଠି ଅଛନ୍ତି, ତାଙ୍କର ଏଥର 100 ବର୍ଷ ପୂରଣ ହେଉଛି। ଏବଂ ସବୁଠାରୁ ବଡ଼ କଥା ଯେ ଯେତେ ବର୍ଷ ଧରିକି ଆଜି 100 ବର୍ଷ ହେଲା ପୂଜା ହେଲାଣି, ଏ ବର୍ଷ ସବୁଠାରୁ ଧୁମଧାମରେ ଆମର କାଳୀପୂଜା ପାଳନ ହେବ। ବହୁତ ବନ୍ଧୁବାନ୍ଧବ ବର୍ତ୍ତମାନ ଆସିଗଲେଣି। 10 10ଟି କରିକି ଅପେରା ଏଥର ଆମ ଚରମ୍ପା ବରାଳପୁର ଏରିଆରେ 10ଟି ଅପେରା ଶୋ କରିବ। ଏବଂ ଆମର ଚର୍କି, ରାମଦୋଳି, ଅନ୍ୟାନ୍ୟ ଯେଉଁ ଅଛି ଡାର୍ଗନ ଆଉ ବାହାର ମୂର୍ତ୍ତି, ଇଏ ବହୁତ ସୁନ୍ଦର ହେଇଛି। ଏବଂ ତୋରଣଟି ସବୁଠାରୁ ଏଥର ବହୁତ ଜାକଜମକରେ ହେଇଛି। ଏବଂ ଚରମ୍ପା ସହର ଏଥର ହସର ଲହରୀ ଖେଳିଯିବ ଏଇ କାଳୀପୂଜା ପାଇଁ।
ତ ଦେଖିବା ଯଦି ଆମେ ବର୍ତ୍ତମାନ ଅଛନ୍ତି ଯେଉଁ ପଥରକାଳୀ ପଡ଼ିଆରେ ଅଛନ୍ତି, ଏଠି ମଧ୍ୟ କାରିଗରମାନେ ଜୋରସୋରରେ ପ୍ରସ୍ତୁତି ଲାଗିଛନ୍ତି କରିବା ପାଇଁ। ଯେହେତୁ ଆଉ ମାଆଙ୍କର ପୂଜା ରହିଲା, ଅଳ୍ପ ଦିନ ରହିଲା, ତ ସେଥିପାଇଁ କେମିତି ଭାବରେ କାମ ସାରିବେ ଏବଂ ମା ପୂଜା ପାଇବେ, ସେ ନେଇ ମଧ୍ୟ କାରିଗରମାନେ ପ୍ରସ୍ତୁତି ଅଛନ୍ତି। ଆମେ ଜଣେ କାରିଗର ସହିତ ଆଲୋଚନା କରିବା। ତ କ'ଣ କହିବେ, ଯେଉଁ ପ୍ରସ୍ତୁତି ଚାଲିଛି, କେତେ ପରସେଣ୍ଟ ପ୍ରସ୍ତୁତି ସରିଲାଣି ମାଆଙ୍କର?
ଅଲରେଡ଼ି ଆପଣଙ୍କର 70% ସରିଲାଣି, ଆଉ 30% ରହିଛି। କାମ ଚାଲିଛି ଜୋରଦାର ଉପରେ। କାମ ସାରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ 20 ତାରିଖ ସୁଦ୍ଧା। ଆଉ
ତ କେମିତି ଭାବରେ ଯେଉଁ ରହିଛି ମୂର୍ତ୍ତି, କ'ଣ କ'ଣ ସବୁ ତିଆରି ହେଇଛି?
ମୂର୍ତ୍ତି ଏଥର ଗୋଟେ ହେଇଛି ଆମର ନୂଆ ସବଜେକ୍ଟ ନେଇକି ହେଇଛି। ଆମର ଯେଉଁ ବାଳିଙ୍କ ବଧ ହେଇଛି, ଯେଉଁ ହେଲା ଆମର କଳିଯୁଗରେ ଯେଉଁ ଜଗନ୍ନାଥ ହେଇଛନ୍ତି ଦାରୁରେ, ସେଇ ବିଷୟ ନେଇ ଗୋଟେ ବିଷୟବସ୍ତୁ ହେଇଛି। ଆଉ ଗୋଟେ ଜଙ୍ଗଲ ସିନ୍ ଗୋଟେ ହେଇଛି। ଆଉ ଗୋଟେ ଆମର ହେଇଛି ହରିହର ଦର୍ଶନ। ଆଉ ସେପଟର ସାମାଜିକ ପ୍ୟାଣ୍ଡେଲ ଗୋଟେ ସାମାଜିକ ବାର୍ତ୍ତା, ସମାଜକୁ ସଚେତନ କରିବା ପାଇଁ ଯୁବପିଢ଼ିଙ୍କୁ ଆଜିର ସମାଜରେ, ସେ ବିଷୟରେ ଗୋଟେ ହେଇଛି। ଆଉ
ଦେଖିବା ପାଇଁ ଆଉ ମାଆଙ୍କର ପୂଜା ଅଳ୍ପ ଦିନ ଥିଲାବେଳେ କାରିଗର ମଧ୍ୟ ମାନେ ମଧ୍ୟ ଲାଗିଛନ୍ତି, କିପରି ଭାବରେ କାରିଗରୀ କାର୍ଯ୍ୟ ସାରିବେ, ମାଆଙ୍କର ମୂର୍ତ୍ତି କାର୍ଯ୍ୟ ସାରିଲେ ମା ପୂଜା ପାଇବେ। ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ଯିଏକି ତାଙ୍କ ସହିତ ଆଲୋଚନା କରିବା। ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତ ଏଇ ଯେଉଁ ଆପଣଙ୍କ ଅଞ୍ଚଳରେ ଯେଉଁ ପୂଜା ହେଉଛି, ତ ଏଇ ଯେଉଁ ପୂଜାରେ କେମିତି ଭାବରେ ପ୍ରସ୍ତୁତି ରହିଛି ଆଉ କ'ଣ କହିବେ ସେ ବିଷୟରେ?
ଭଦ୍ରକ କାଳୀପୂଜା ଐତିହାସିକ କାଳୀପୂଜା ଭାବରେ ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ ବି ଭଦ୍ରକ କାଳୀପୂଜା। ଆଉ ବର୍ତ୍ତମାନ ଆମେ ଗୁଠୁଣିଆ ନିକଟରେ ଆମର ଯେଉଁ ମାଆଙ୍କ ମନ୍ଦିର ଅଛି, କାଳୀ ମନ୍ଦିର, ପାତାଳ ଫୁଟି ଦେବତା ପ୍ରତିଷ୍ଠା ଦେବୀ ଆମର ମା କାଳୀ, ଏଠି ମା ପୂଜା ପାଉଛନ୍ତି। ଆଉ ବର୍ତ୍ତମାନ ଚରମ ଏ ଯେଉଁ ଗୁଠୁଣିଆ ମାର୍କେଟରେ ଆଉ ମା ଏଠି ପ୍ରତିଷ୍ଠା ପାଉଛନ୍ତି। ମାନେ ତାଙ୍କ ମନ୍ଦିର ବି ଏଠି ପୁରା ମାନେ ପୁରା ପ୍ରତିଷ୍ଠା ଦେବୀ ଏଇଟା। ପ୍ରତ୍ୟେକ ବର୍ଷ ପରି ଏଥର କାଳୀପୂଜା ବି ମାନେ ନୂଆ କରି ହେଉଛି। ବହୁତ ଖୁସି ମୁଁ ଅଛି। ଆଉ
ତ ଦେଖିବା, ମୁଁ କହିବି ଦେଖିବେ ସହଯୋଗୀ କି ମୂର୍ତ୍ତି ମଧ୍ୟ ଦେଖିବେ କାର୍ଯ୍ୟ ସରି ଆସିଲାଣି। ଆଉ ଯେଉଁ 30% କାର୍ଯ୍ୟ ରହିଛି, କାରିଗରମାନେ ମଧ୍ୟ ଜୋରସୋରରେ ଲାଗିଛନ୍ତି କାର୍ଯ୍ୟ କରିବା ପାଇଁ। ତା ମଧ୍ୟ ତୋରଣ ଯେଉଁ ରହିଛି, ମାଆଙ୍କର ଯେଉଁ ଗେଟ୍ ସମ୍ମୁଖରେ ଯେଉଁ ତୋରଣ ରହିଛି, ସେ ମଧ୍ୟ କାର୍ଯ୍ୟ ଜୋରସୋରରେ ଚାଲିଛି। ତା ମଧ୍ୟ ପ୍ରସ୍ତୁତି ସରିବା ଉପରେ। ଆଉ ମାତ୍ର ଅଳ୍ପ ଦିନ ରହିଛି ମାଆଙ୍କର ପୂଜା। ଏ ନେଇ ଭଦ୍ରକ ସହର ଚଳଚଞ୍ଚଳ ହୋଇଉଠିଛି। ଖାଲି ପୂଜା ନୁହେଁ, ତା ସହିତ ନଅ ନଅଟି ଅପେରା ପାର୍ଟି ଆସିଛନ୍ତି, ଯେ କି ଭଦ୍ରକ ଏଥର ଚଳଚଞ୍ଚଳ ହୋଇଉଠିବ। ଭଦ୍ରକ କାଳୀପୂଜା ପାଇଁ ବିଭିନ୍ନ ସହରରୁ, ଓଡ଼ିଶା ବାହାରୁ, ରାଜ୍ୟରୁ ମଧ୍ୟ ଆସିଥାନ୍ତି ଭକ୍ତମାନେ। ତ ଅପେକ୍ଷା ରହିଲା ମାଆଙ୍କର ପୂଜା, ମାଆଙ୍କର ପୂଜା କେମିତି ଭାବରେ ପାଳନ ହେବ ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ସୀତାକାନ୍ତ, କଳିଙ୍ଗ ଟୁଡେ।